ଗଁଦିଆରେ ବଡ଼ ଧରଣର ଲୁଟ୍। ଅଳଙ୍କାର ଦୋକାନରୁ ସୁନା ରୂପା ସହ ଟଙ୍କା ଚୋରି। ଗଁଦିଆ ଥାନା ଅନ୍ତର୍ଗତ ଦେଓଗାଁ ସ୍ଥିତ କଳାକାହ୍ନୁ ଅଳଙ୍କାର ଦୋକାନରୁ ବଡ଼ ଧରଣର ଚୋରି। ଦୋକାନୀ ପାଣି ପାଇଁ ବାହାରକୁ ଯାଇଥିବା ବେଳେ ଅଳଙ୍କାର ବ୍ୟାଗ୍ ଧରି ଚମ୍ପଟ ମାରିଲା ଦୁର୍ବୃତ୍ତ। ବ୍ୟାଗରେ ଥିଲା ୨୫ ଗ୍ରାମ ସୁନା, ୩ କିଲୋ ରୂପା ଓ ନଗଦ ୭୦,୦୦୦ ଟଙ୍କା। ଗଁଦିଆ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି। Bureau report, Dhenkanal voice.